ଆଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ତ ଆଇନ ଅନୁସାରେ ଯିଏ ଦଣ୍ଡିତ ହେବା କଥା ତାଙ୍କୁ ଦଣ୍ଡିତ କରିବେ, କିମ୍ବା ଯଦି ଉଭୟ ପକ୍ଷ ରାଜି ହୁଅନ୍ତି। ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ଯେ ଗୋଟେ ଯାଜପୁର ରାମଚନ୍ଦ୍ରପୁର ବରୀ ଥାନା ଅଣ୍ଡରରେ ଥିବା ଗୋଟେ ବାଲିଘାଟକୁ ନେଇକରି କିଛି ଗଣ୍ଡଗୋଳ ଘଟିଥିଲା। ଆମେ ତ କୌଣସି ଗଣ୍ଡଗୋଳ ଜାଣିନେ। କୌଣସି ଓକିଲମାନେ ପର ମୁହୂର୍ତ୍ତରେ ଆସନ୍ତି ଯେତେବେଳେ କିଛି ଗଣ୍ଡଗୋଳର ସମାଧାନ ବାଟ ଆସେ କିମ୍ବା କୌଣସି କେସ୍ କାସ୍ ମ୍ୟାଟରରେ ଆସେ। ତେଣୁ ଆମେ ତ ବରୀ ରାମଚନ୍ଦ୍ରପୁର ଯାଜପୁର ଥାନାକୁ ଆସିଥିଲୁ। ତ ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ କି ଯେଉଁ ଗଣ୍ଡଗୋଳଟି ହେଇଛି, ତାପରେ କେସ୍ ରୁଜୁ ହେଇଛି। ଯେଉଁ କେସ୍ ରୁଜୁ ହେଲା ପରେ ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନଙ୍କୁ ଧରାଯାଇ ନଥିଲା ବୋଲି ଅଭିଯୋଗ କରାଯାଇଥିଲା। ତାକୁ ଯିଏକି କୌଣସି ହାଲତରେ ପୋଲିସ କାହିଁକି ଧରିନଥିଲା ଯେଉଁମାନେ ଗଣ୍ଡଗୋଳ କରିଛନ୍ତି? ତେଣୁ ଯଦି ସେ ଆଜି ପର୍ଯ୍ୟନ୍ତ ନ ଧରା ପଡ଼ିଥାନ୍ତେ ବି ମୁଁ ହାଇକୋର୍ଟରେ ଇନାକ୍ସନ୍ ଫାଇଲ୍ କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଯାଜପୁର ବରୀରେ ଆମେ ଜାଣିବାକୁ ପାଇଲୁ, ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନେ ଆଜି ଧରା ହେଇକିରି ଥାନାରେ ଡିଟେନ୍ ଅଛନ୍ତି। ଯେଉଁଟାକି ତ ବର୍ତ୍ତମାନ ସେ ବାଲିଘାଟର ଘଟଣା କି ଆଉ କୌଣସି ଘଟଣା କି ଗାଁ ଗହଳି ଭିତରେ ଘଟଣା, ତ ସେଇ ବାବଦରେ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ ନୁହେଁ। ତେଣୁ ଆମେ ଗୋଟିଏ ପକ୍ଷରୁ ଆସି ଓକିଲାତି ପାଇଁ ଯାଜପୁର ବରୀରେ ପହଞ୍ଚିଥିଲୁ, ଯେଉଁଟାକି ଆମେ ଜାଣିବାକୁ ପାଇଲୁ ଗୋଟେ କେସ୍ କାଉଣ୍ଟର ହେଇ ମାନେ ଏତଲା ଦାୟର ହେଲା ପରେ ରେଜିଷ୍ଟ୍ରି ହେଇଛି ଆମ କ୍ଲାଏଣ୍ଟର, ଯିଏକି ବିଶ୍ୱ ରଞ୍ଜନର। ଆଉ ମଧ୍ୟ ଅପୋଜିଟ୍ ପାର୍ଟି କାଉଣ୍ଟର ଏତଲା ତିନୋଟି ରହିଛି ଷ୍ଟେସନ ଡାଏରୀ ହେଇକି। ତେଣୁ ବର୍ତ୍ତମାନ ଯାଜପୁର ବରୀ ଆଉ ନିଶ୍ଚିନ୍ତ ରୂପେ ତଦନ୍ତର ସମ୍ପୂର୍ଣ୍ଣ ବିବରଣୀ ଇନକ୍ୱାରି ସରିଲା ପରେ ପୋଲିସ ବାବୁ ତାର ନିର୍ଣ୍ଣୟ ନେବେ, କାର୍ଯ୍ୟ କରିବେ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ। ଆଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ତ ଆଇନ ଅନୁସାରେ ଯିଏ ଦଣ୍ଡିତ ହେବା କଥା ତାଙ୍କୁ ଦଣ୍ଡିତ କରିବେ, କିମ୍ବା ଯଦି ଉଭୟ ପକ୍ଷ ରାଜି ହୁଅନ୍ତି ଉଭୟ ବୁଝାମଣା କରିବା ପାଇଁ, ତାହେଲେ ମଧ୍ୟ କମ୍ପ୍ରମାଇଜ୍ ପାଇଁ ସେମାନେ ରାଜି ହେବେ ବୋଲି ଯିଏ ଆସିଛନ୍ତି, ଅଟକ ଅଛନ୍ତି, ଆମେ ତାଙ୍କଠୁ ଶୁଣିବାକୁ ପାଇଲୁ। ତ ନିଶ୍ଚିନ୍ତ ରୂପେ ଯାଜପୁର ବରୀ ଆସିଥିବାରୁ ଥାନାକୁ ତ ଆମେ ନିଶ୍ଚିନ୍ତ ରୂପେ ୟା ଉପରେ ଫୋକସ୍ ରଖିବୁ। ଆଗକୁ ଯଦି ଏଇ କେସ୍ ଉପରେ କି ଆଉ କୌଣସି ଭଲ ମନ୍ଦ ହେଲା କିମ୍ବା କ'ଣ ସହଯୋଗ କରା ନଗଲା, ତାହେଲେ ଆମେ ହାଇକୋର୍ଟରେ କୌଣସି ନା କୌଣସି ଫାଇଲ୍, ଯେମିତିକି ଜିଲ୍ଲା କୋର୍ଟରେ କେଉଁଟା କରାଯାଏ 1CC, ହାଇକୋର୍ଟରେ କରାଯାଏ ଇନାକ୍ସନ୍। ତେଣୁ ସେଇ ବାବଦରେ ମଧ୍ୟ ଆମେ ଯଦି ଥାନା ତରଫରୁ କିଛି ଅବହେଳା ହେଲା, ଆମେ ତା ଉପରେ ନିର୍ଣ୍ଣୟ ନେବୁ କି କିଛି ଷ୍ଟେପ୍ ନେଇ ହାଇକୋର୍ଟରେ କିଛି କେସ୍ ଫାଇଲ୍ କରିବୁ।